ସକାଳୁ ଉଠି ଯଦି ବ୍ରାହ୍ମଣ କିମ୍ବା ଭିକାରୀକୁ ଦେଖିନେବେ ବହୁତ ଶୁଭ ହୋଇଥାଏ।
ମୋଟା ଲୋକ ପତଳା ହେବା ପାଇଁ ହେଲେ କୋଳଥ ଡାଲି 3 ମାସ ଖାଆନ୍ତୁ। ସକାଳୁ ଉଠି କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚୁପୁଡ଼ି ମୁହଁରେ ମାରିଲେ ସୌନ୍ଦର୍ଯ୍ୟ ବୃଦ୍ଧି ହୁଏ। ଯଦି କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଉଛନ୍ତି, ତେବେ ସେଠାରୁ କିଛି ମାଟି ଆଣି ଘରେ ରଖନ୍ତୁ। ଯଦି ଗୁରୁବାର ଦିନ ଝିଟିପିଟି ଦେଖିବେ, ଯାହା ମାନସିକ କରିବେ ଶୁଭ ହୋଇଥାଏ। ପୂଜାରେ ଯାଆଁଳା କଦଳୀ ଭୋଗ କଲେ ବହୁତ ଶୁଭ ହୋଇଥାଏ ଏବଂ ଶିବଙ୍କ ଲିଙ୍ଗରେ ଚଢ଼ାଇଲେ ମଙ୍ଗଳ ହୋଇଥାଏ।
ଘରର ପାଣି ଟ୍ୟାପରୁ ପାଣି ଟପ୍ ଟପ୍ ପଡ଼ିଲେ ଅଶୁଭ ହୋଇଥାଏ, ତୁରନ୍ତ ମରାମତି କରନ୍ତୁ।
କେବେ ବି ଚଉରା ପାଖରେ ଜୋତା ଚପଲ ରଖନ୍ତୁ ନାହିଁ, ଅଶୁଭ ହୋଇଥାଏ। ଯଦି କୌଣସି ପକ୍ଷୀ ଆପେ ଆପେ ଆସି ବସା ବାନ୍ଧି ରହେ, ସେ ଘରେ ଧନର ଅଭାବ ହୋଇନଥାଏ। ଗାଧୋଇ ସାରିବା ପରେ ମୁଢ଼ି ଖାଇଲେ ବହୁତ ଅଶୁଭ ହୋଇଥାଏ। ଗୁରୁବାର ଦିନ ଯଦି କୌଣସି ପିଲା ଜନ୍ମ ହୁଏ, ସେ ଘରେ ଧନ ବଢ଼ିଥାଏ। ଦୁଦୁରା ପତ୍ର ରସକୁ ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୁଏ। ଟଙ୍କା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ, ଅନ୍ୟ ଦିଗକୁ ରଖିଲେ ଶୁଭ ହୋଇଥାଏ। ଗଣେଶ ପୂଜା ଦିନ ଆକାଶରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ, ମନ୍ଦିରରେ ପୂଜା କଲେ ମଙ୍ଗଳ ହୋଇଥାଏ। ମାଛ ସହିତ ଚିନି ଓ ମହୁ ଖାଇଲେ ଶରୀରରେ ବିଷକ୍ରିୟା ହୋଇଥାଏ। ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ, ଏହା ଶରୀରକୁ ବଳିଷ୍ଠ କରିଥାଏ। ଘରର ଡାହାଣ ପାଖରେ ତୁଳସୀ ଚଉରା ରହିବା ଉଚିତ ଏବଂ ଘରୁ ବାହାରିବା ବେଳେ ତୁଳସୀ ମାଟି ମୁଣ୍ଡରେ ମାରିଲେ ବହୁତ ଶୁଭ ହୋଇଥାଏ। ପାଟିରୁ ଦୁର୍ଗନ୍ଧ ବାହାରୁଥିଲେ ଗୋଲାପ ଜଳ ସହିତ ଲେମ୍ବୁ ମିଶାଇ କୁଳି କରନ୍ତୁ। ଅସଲି ମହୁ ଜାଣିବା ପାଇଁ ହେଲେ ଖଣ୍ଡେ ସାଧା କାଗଜରେ ପକାଇ ଦିଅନ୍ତୁ, ଏହା ଭେଦିବ ନାହିଁ। ଛୋଟ ପିଲା ଚମକୁଥିଲେ ଘୋଡ଼ା ବାଳ ବେକରେ ବାନ୍ଧନ୍ତୁ। ସକାଳୁ ଉଠି କୁଳୁକୁଚା ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୁଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥିଲେ ପିଇବା ପାଣି ପିଇବା ବେଳେ ବସିକି ପାଣି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇ ଖାଆନ୍ତୁ। ବ୍ରଣ ଦାଗ ଲିଭାଇବାକୁ ହେଲେ ଡାଲଚିନି ଗୁଣ୍ଡ ସହିତ ଅଳ୍ପ ମହୁ ମିଶାଇ ଦାଗରେ ମାରିଲେ ଦାଗ ଲିଭିଯାଏ। ରାସ୍ତାରୁ ଯଦି ପଇସା ପାଆନ୍ତି, ପଇସାକୁ ନେଇ ମନ୍ଦିରରେ ପକାଇ ଦିଅନ୍ତୁ, ଶୁଭ ହୋଇଥାଏ। ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରି ମନବାଞ୍ଛା ଯାହା ମାଗିବେ ନିଶ୍ଚୟ ପୂରଣ ହେବ। ସକାଳୁ ଉଠି ଯଦି ବ୍ରାହ୍ମଣ କିମ୍ବା ଭିକାରୀ ଦେଖିବେ ଶୁଭ ହୋଇଥାଏ। ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ଭଣଜାକୁ ନେଇ ନିଜ ଘରେ ରଖିଲେ ମଙ୍ଗଳ ହୁଏ ଏବଂ ମାମୁଁକୁ ନେଇ ଘରେ ରଖିଲେ ଅଶୁଭ ହୋଇଥାଏ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭଫଳ ମିଳିଥାଏ। ତୁଳସୀ ପତ୍ର ତୋଳିବା ବେଳେ ଏହି ମନ୍ତ୍ର ପାଠ କରନ୍ତୁ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟ ବୁଦ୍ଧିନୀ ଆଧିବ୍ୟାଧି ହରଂ ନିତ୍ୟ ତୁଳସୀ ତଂ ନମସ୍ତୁତେ। ମୁଣ୍ଡବିନ୍ଧା ଦୂର କରିବା ପାଇଁ ଖାଲି ପେଟରେ ସେଓ ସହିତ ଲୁଣ ମିଶାଇ କିଛି ଦିନ ସେବନ କରନ୍ତୁ। ବିବାହିତ ସ୍ତ୍ରୀ ଲୋକମାନେ ରାତିରେ ଚୁଟି ଖୋଲା ରଖି ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଘରେ ଅଚଳ ଘଣ୍ଟା ରଖନ୍ତୁ ନାହିଁ କିମ୍ବା ଘଣ୍ଟା ଦକ୍ଷିଣ କାନ୍ଥରେ ଲଗାନ୍ତୁ ନାହିଁ। ଛୋଟ ପିଲା ଯଦି ବହୁତ କାନ୍ଦୁଥାନ୍ତି, ଶୋଇଲା ଖଟକୁ ମୟୂର ପୁଚ୍ଛରେ ଝାଡ଼ି ଶୁଆଇ ଦିଅନ୍ତୁ। ଗୁରୁବାର ଦିନ ନିମ୍ବ, ଶନିବାର ଦିନ ଆଖୁ, ରବିବାର ଦିନ ଗୁଡ଼ ଏବଂ ବୁଧବାର ଦିନ ମୂଳା ଖାଆନ୍ତୁ ନାହିଁ। ରାତିରେ ଶୋଇବା ବେଳେ ଦର୍ପଣରେ କଳା କପଡ଼ା ଘୋଡ଼ାଇ ଦିଅନ୍ତୁ, ମଙ୍ଗଳ ହୋଇଥାଏ। ପୂର୍ବକୁ ମୁହଁ କରି ଭୋଜନ କଲେ ଏବଂ ଦକ୍ଷିଣ ଦିଗକୁ ମୁହଁ କରି ଶୟନ କଲେ ମଙ୍ଗଳ ହୋଇଥାଏ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ କାନରେ ତେଲ ପକାଇଲେ କାନ ରୋଗ ଭଲ ହୁଏ ନାହିଁ। ବେଲଗଛ ଘରର ଉତ୍ତର ଓ ପଶ୍ଚିମ ଦିଗରେ ଥିଲେ ଘରର ସମ୍ମାନ ବଢ଼ିଥାଏ।